ତ ଦେଖ ପିଲାମାନେ, ଆଜିର କ୍ଲାସ୍ ହେଉଛି ସାଙ୍ଖିକ ରାଶିମାନଙ୍କର ସରଳୀକରଣର ଲାଷ୍ଟ କ୍ଲାସ୍। ତ ଆଜିର କ୍ଲାସ୍ରେ ଆମେ କ୍ୱେଶ୍ଚିନ୍ ନମ୍ବର 16 ଠାରୁ ଆରମ୍ଭ କରି କ୍ୱେଶ୍ଚିନ୍ ନମ୍ବର 20 ପର୍ଯ୍ୟନ୍ତ ଡିସ୍କସନ୍ କରିବା ଏବଂ ଏ ଚାପ୍ଟରଟିକୁ ଆମେ କମ୍ପ୍ଲିଟ୍ କରିବା। ଓକେ, ତ କ୍ୱେଶ୍ଚିନ୍ ନମ୍ବର 16 କ'ଣ କହିଛି ଦେଖ ନା, 500 ପ୍ଲସ୍ 70 ହରଣ 5 ମାଇନସ୍ 12 ମଲ୍ଟିପ୍ଲାଏ 9 ବ୍ରାକେଟ୍ ଦେଇଛି, କେତେ ହେବ? ତାହେଲେ ପ୍ରଥମେ ଆମେ କାହା କାମ କରିବା ନା ହରଣ କାମ କରିବା। ତାହେଲେ 70ରେ 5 ହେଲେ କେତେ ହେଇଯିବ? 5 କେ 5, 2 5 ଚଉ 20, 14। ଓକେ, ତାହେଲେ 500 ପ୍ଲସ୍ 14 ମାଇନସ୍ 12 ଗୁଣନ 9। ତାହେଲେ 12 ନୂଆ କେତେ ହେଇଯିବ ନା 108। ଗୁଣନ କାମ କରିବା, ତାହେଲେ ଇଏ ହେଇଗଲା 108, ମାଇନସ୍ 108 ପ୍ଲସ୍ 14 500। ଓକେ, ତାହେଲେ 514ରୁ ଆମେ କ'ଣ 108 ଫେଡ଼ିବା, ତାହେଲେ କେତେ ହେଇଯିବ? 406। ତାହେଲେ 406 ହେଇଯିବ ତୁମର କରେକ୍ଟ ଆନ୍ସର୍। ତାହେଲେ ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। ଓକେ, ତ କ୍ୱେଶ୍ଚିନ୍ ନମ୍ବର 17 ଦେଖ। ତାହେଲେ କ୍ୱେଶ୍ଚିନ୍ ନମ୍ବର 17 ଦେଖ, ଏଠି ର ଅଛି, ର ଅର୍ଥ କ'ଣ? ଗୁଣନ, ଆମେ ଜାଣିଛେ। ତାହେଲେ 5 ସତା କେତେ ହେଇଯିବ ନା 35। ଓକେ, ତାହେଲେ 7 ଦୁନେ ଇଏ ହେଇଗଲା 14, ବ୍ରାକେଟ୍ କାମ ସରିଗଲା। ତାପରେ ମାଇନସ୍ 5ରେ କାଟିଲେ କେତେ? 5 16 30, 6 ଚଉ କେତେ ହେଇଯିବ ନା 24, ବ୍ରାକେଟ୍ ଦେଇଦେବା। ମାଇନସ୍ ଇଏ ବ୍ରାକେଟ୍ ଅଛି, ବ୍ରାକେଟ୍ 6 ହରଣ ଥିଲା, ଆମେ କ'ଣ ଗୁଣନ କରିଦେବା, ଗୁଣନ 2 ବାଇ 15, ବ୍ରାକେଟ୍ ଦେଇ ବ୍ରାକେଟ୍ କ୍ଲୋଜ୍ କରିଦେବା। ଓକେ, ତାପରେ ହେଲା 14 ମାଇନସ୍ ବ୍ରାକେଟ୍ ଦେଇଦେବା 24, ଇଏ ହେଇଯିବ କେତେ? 3 କାଟିଲେ 3 ଦୁନେ 6, 3 ପଞ୍ଚା 15, ତାହେଲେ 2 ଦୁନେ 4 ବାଇ 5, ବ୍ରାକେଟ୍ କ୍ଲୋଜ୍ କରିଦେବା। ତାହେଲେ 14 ମାଇନସ୍ କେତେ ହେଇଯିବ? ଇଏ ହରଣ ଯେଉଁ ଲସ୍ ହେଇଯିବ 5, 24 ପଞ୍ଚା କେତେ? 5 20 ଶୂନ ରଖିଲେ 2, 5 10 2 12, 120 ମାଇନସ୍ 4, ଇଏ କେତେ ହେଇଯିବ ନା 120ରୁ 4 ଗଲେ 116 ବାଇ 5, 14 ମାଇନସ୍ 116 ବାଇ 5। ତାହେଲେ 5 ଲସ୍ ନେଇଗଲେ କେତେ ହେଇଯିବ ନା 5 ଚଉ 20 ଶୂନ ରଖିଲେ 2, 5 କେ 5 2 7 ମାଇନସ୍ 116। ତାହେଲେ 70ରୁ 116 ଗଲା କେତେ? ତାହେଲେ 70ରୁ 116 ଗଲା କେତେ ହେଇଯିବ ନା 46, ମାଇନସ୍ 46 ବାଇ 5। ଓକେ, ତାହେଲେ ଦେଖ 100, ତାହେଲେ 46 ବାଇ 5 କେଉଁ ଅପସନ୍ ଅଛି? ତ ଅପସନ୍ ନମ୍ବର ବି ହେଇଯିବ ତୁମର କରେକ୍ଟ ଆନ୍ସର୍। ଓକେ, ତ ବର୍ତ୍ତମାନ ଏଠି ଆମେ କ୍ୱେଶ୍ଚିନ୍ ନମ୍ବର 18 ଡିସ୍କସନ୍ କରିବା। ତ କ୍ୱେଶ୍ଚିନ୍ ନମ୍ବର 18 କ'ଣ କହିଛି ଦେଖ, 3 ବାଇ 4 ପ୍ଲସ୍ 1 ବାଇ 4 ମାଇନସ୍ 7 ବାଇ 8 ମଲ୍ଟିପ୍ଲାଏ 36 ବାଇ 40 ହରଣ 12 ବାଇ 5। ତାହେଲେ ଏ କ୍ୱେଶ୍ଚିନ୍ କେମିତି କରିବା ନା ପ୍ରଥମେ ଆମେ କ'ଣ କରିବା? ମିଶାଣ କାମ କରିଦେବା। ତ 4 4 ଲସ୍ ହେଉଛି ପଡ଼ି 4, 3 1 4, 4 4 1, 1 ମାଇନସ୍ 7 ବାଇ 8। ତାହେଲେ କେତେ ହେଇଯିବ? 8 ମାଇନସ୍ 7 ବାଇ 8, ଇଏ କେତେ ହେଇଯିବ ନା 1 ବାଇ 8। ତାହେଲେ ଆ କାମ ଆମର ସରିଗଲା। ତାପରେ ହେଉଛି ଆ କାମ। ତାହେଲେ 36 ବାଇ 40 ଅଛି, ତାକୁ ଉଲଟେଇ ଦେବା। ଏଟାକୁ ଉଲଟେଇ ଦେଲେ କେତେ ହେଇଯିବ ନା 5 ବାଇ 12, 12 ତିରି 36। ଓକେ, ତାହେଲେ 5 କାଟିଲେ 5 ଅଷ୍ଟା 40, ତାହେଲେ ଇଏ ହେଇଗଲା କେତେ ନା 3 ବାଇ 8। ତାହେଲେ 1 ବାଇ 8 ଗୁଣନ 3 ବାଇ 8 ସମାନ କେତେ ହେଇଯିବ? 3 ବାଇ 8 ଅଷ୍ଟା 64। ତ ଦେଖ, 3 ବାଇ 64 କେଉଁ ଅପସନ୍ ଅଛି? କ୍ୱେଶ୍ଚିନ୍ ନମ୍ବର 18, 3 ବାଇ 64, ଅପସନ୍ ନମ୍ବର ଡି ହେଇଯିବ ତୁମର କରେକ୍ଟ ଆନ୍ସର୍। ଓକେ, ତ ଆଉ ରହିଲା ଲାଷ୍ଟ ଦୁଇଟା କ୍ୱେଶ୍ଚିନ୍, 19 ନମ୍ବର, 20 ନମ୍ବର ପରେ ଏ ଚାପ୍ଟରଟି କମ୍ପ୍ଲିଟ୍ ହେଇଯିବ। ଓକେ, ଦେଖ, ତ କ୍ୱେଶ୍ଚିନ୍ ନମ୍ବର 19 ମଧ୍ୟ ଦେଇଛି, ଦଶମିକରେ ଦେଇଛି। ତାହେଲେ ପ୍ରଥମେ ଦେଖ, ପ୍ରଥମେ ଆମେ କ'ଣ କରିବା ନା 32.7 ପ୍ଲସ୍ ଆକୁ ଗୁଣି ଦେଲେ କେତେ ହେଇଯିବ? 25.4ରେ 2 ଗୁଣିଲେ କେତେ ହେଇଯିବ ନା 50.8, ହରଣ କରିଦେବା 4, ମାଇନସ୍ ଇଏ 12.5ରେ 3.7 ଗୁଣିଲେ କେତେ ହେଇଯିବ ନା 46.25। ଓକେ, ତ ଆ କାମ ସରିଗଲା। ତାପରେ ହେଉଛି କେତେ ନା 32.7 ପ୍ଲସ୍ ୟାକୁ ବ୍ରାକେଟ୍ ଉଠେଇବା, ତାହେଲେ 50.8ରେ 4 ହରିଲେ କେତେ ହେଇଯିବ ନା 12.7 ମାଇନସ୍ 46.25। ଓକେ, ତାପରେ ଲାଷ୍ଟ ରହୁଛି କେତେ ଦେଖ ନା ଆମର 32.7, ଇଏ ହେଉଛି 12.7 ମାଇନସ୍ କେତେ ନା 46.25। ତାହେଲେ ଆକୁ ଫେଡ଼ିଦେଲେ କେତେ ହେଇଯିବ ନା ମାଇନସ୍ 33.55। 37.2 ମାଇନସ୍ 33.55କୁ ଫେଡ଼ିଲେ କେତେ ହେଇଯିବ? 32.7 ମାଇନସ୍ କରିବା 33.55, ତ ଆନ୍ସର୍ ହେଇଯିବ ମାଇନସ୍ 0.85। ଦେଖ, ମାଇନସ୍ 0.85 କେଉଁ ଅପସନ୍ ଅଛି? ତୁମର ଅପସନ୍ ନମ୍ବର ଏ ହେଇଯିବ ତୁମର କରେକ୍ଟ ଆନ୍ସର୍। ଓକେ, ତ ବର୍ତ୍ତମାନ ଏখানে ଲାଷ୍ଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 20। ତ କ୍ୱେଶ୍ଚିନ୍ ନମ୍ବର 20 ଦେଖ କ'ଣ କହିଛି ନା ଇଏ ମଧ୍ୟ ସେ ପଏଣ୍ଟରେ ଅଛି। ତାହେଲେ ଫେଡ଼ାଣ ଆମକୁ କହିଛି। ତାହେଲେ ଦେଖ, ଆମେ ଯଦି 0.8ରୁ 0.1 ଫେଡ଼ିବା, କେତେ ହେଇଯିବ ନା 0.7। ସେଇଭଳି 0.8ରୁ 0.2 ଫେଡ଼ିଲେ କେତେ ହେଇଯିବ ନା ଇଏ ହେଇଯିବ ଆମର କେତେ? 0.6। ସେଇଭଳିଆ ଏଇଟା ହେଇଯିବ କେତେ ନା 0.5। ସେଇଭଳିଆ 0.4, 0.3, 0.2, 0.1। ତାହେଲେ ଯଦି ଆମେ ଏଇ କ୍ରମରେ ଫେଡ଼ି ଫେଡ଼ିବା ଯିବା, ଏ ଅଛି କ'ଣ 0.3 ଅଛି, ତାପରେ ହେଇଯିବ 4, 5, 6, 7, 8 ହେଇଯିବ। ଯେତେବେଳେ 0.8ରୁ ଆମେ କ'ଣ କରିବା ନା 0.8 ଫେଡ଼ିଦେବା, ଏଇଠି କେତେ ହେଇଯିବ? 0 ହେଇଯିବ। ତ ଏଇଠି 0 ହେଇଗଲା ମାନେ ଲାଷ୍ଟ ଏଇଟା ପଳେଇ ଆସିବ -0.1 ହେଇଯିବ। ତାହେଲେ ଯେତେ ବଡ଼ ସଂଖ୍ୟା ହେଉ, ଗୋଟେ ଜିନିଷ ମନେ ରଖିବ, ତା ଯଦି ଆମେ 0 ଗୁଣିଦେବା, ତା ମୂଲ୍ୟ କେତେ ହେଇଯିବ ନା 0 ହେଇଯିବ। ଓକେ, ତ ତୁମର ଦେଖ ଅପସନ୍, କେଉଁ ଅପସନ୍ ଠିକ୍ ହେବ? ତୁମର ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ଓକେ, ତ ଆଜିର କ୍ଲାସ୍ରେ ଆମେ ସାଙ୍ଖିକ ରାଶିମାନଙ୍କର ସରଳୀକରଣ କେମିତି କ'ଣ ଆମେ କଲେ, ସେ ବିଷୟରେ ଆପଣମାନଙ୍କୁ ମୁଁ ଆଶା କରୁଛି ନିଶ୍ଚିତ ଭାବରେ କମ୍ପ୍ଲିଟଲି ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଥିବ। ତ ନେକ୍ସଟ କ୍ଲାସ୍ରେ ଆମର ନବୋଦୟର ଲାଷ୍ଟ ଚାପ୍ଟର, ଯେଉଁଟାକି ଚାପ୍ଟର ନମ୍ବର 18, ତଥ୍ୟ ପରିଚାଳନା ଚାପ୍ଟରକୁ କମ୍ପ୍ଲିଟ୍ କଲେ ତ ଆମର ନବୋଦୟର ଗଣିତ 25 ମାର୍କର ଯେଉଁ ପାଠ ରହୁଛି, ସେଇଟା ଆମର ଭଲ ଭାବରେ ଅଣ୍ଡରଷ୍ଟାଣ୍ଡିଂ ହେଇଯିବ। ତାପରେ ଆମେ ମାନସିକ ଦକ୍ଷତାକୁ କମ୍ପ୍ଲିଟଲି ଡିସ୍କସନ୍ କରିବା। ଓକେ, ତ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଦବାଇ ଦିଅନ୍ତୁ, ଯେମିତିକି ମୁଁ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖରେ ଯାଇ ପ୍ରଥମେ ଯାଇ ପହଞ୍ଚିବ। ଓକେ,